ହେଇ, କ'ଣ କରୁଛ?
ମୁଁ କିଛି ନାହିଁ, କ'ଣ କରିବ କି?
ଆସୁନ ବୁଲିବାକୁ ଯିବା।
ବୁଲିବା? କୋଉଠି?
ନଈକୂଳ, ଆମ୍ବତୋଟା, ଗାଁ, ବଣ, ଆଖୁ କିଆରି, କୁଆଡ଼େ ବି। ଆଉ ହଁ ଶୁଣ, ଘରେ କେହି ନାହାନ୍ତି।
ଓ, ଏମିତି କଥା କି? ଆଗରୁ କହୁନ, ଜଲ୍ଦି ଆସୁଛି ରୁହ। ବାସ୍ ଏତିକି, ପ୍ରେମିକ ଚାଲିଗଲା ପ୍ରେମିକା ସହିତ ଦେଖା କରିବାକୁ। ଆଉ ଏହାପରର ଘଟଣା ଏଭଳି କିଛି ପରିସ୍ଥିତିକୁ ଜନ୍ମ ଦେଲା। ପ୍ରେମିକା ଘରେ ଝୁଲୁଛି ପ୍ରେମିକର ମୃତଦେହ, ଆଉ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମଗିରି ଥାନା ସାହୁପଡ଼ା ଗାଁରେ। ସୂଚନା ମୁତାବକ, ସାହୁପଡ଼ା ଗ୍ରାମର ସୂର୍ଯ୍ୟକାନ୍ତ ବିଶ୍ୱାଳଙ୍କ ସେଇ ଗ୍ରାମର ଜଣେ ଯୁବତୀଙ୍କ ସହିତ ଥିଲା ପ୍ରେମ ସମ୍ପର୍କ। ଗତକାଲି ସନ୍ଧ୍ୟା ସମୟରେ ସୂର୍ଯ୍ୟକାନ୍ତ ତାଙ୍କ ପ୍ରେମିକାଙ୍କ ଘର ଆଡ଼କୁ ଯାଇଥିବା ସମୟରେ ଯୁବତୀଙ୍କ ପରିବାର ଲୋକ ସୂର୍ଯ୍ୟକାନ୍ତଙ୍କୁ ଅଟକ ରଖିଥିଲେ। ଆଉ ଏହାପରେ ବିଳମ୍ବିତ ରାତିରେ ସୂର୍ଯ୍ୟକାନ୍ତଙ୍କ ଝୁଲନ୍ତା ମୃତଦେହ ଯୁବତୀଙ୍କ ଘରେ ଦେଖିବାକୁ ମିଳିଥିଲା।
ଝିଅର ବାପାମାନେ କଲ୍ କଲେ ଯେ ବର୍ତ୍ତମାନ ଆଉ ତମ ପୁଅକୁ ଆମେ ବାନ୍ଧିକି ଏଠି ରଖିଛୁ ଘର ଭିତରେ ବନ୍ଦୀ କରିକି, ଆଉ ତମେ ଆସ, ଏଠୁ କମ୍ପ୍ରମାଇଜ୍ କରିଦେବା। ସେଠୁ ଆମର ଏଠୁ ଆସିକିରି କମ୍ପ୍ରମାଇଜ୍ ପାଇଁ ଆମର ସବୁ ପ୍ରିପେୟାର ହେଇକି ଆସିଲା। ଯେତେବେଳେ ଘରକୁ ସବୁ ଆସିଲେ ମୁରବୀମାନେ, ଦେଖିଲା ଆସୁକୁ ଆକୁ ଗୋଟେ ଘର ଭିତରେ ବାନ୍ଧିକିରି ଗୋଟେ ଫ୍ୟାନ୍ ଉପରେ ଟାଙ୍ଗି ଦେଇଛନ୍ତି। ସେ ମାନେ ମୃତ ଅବସ୍ଥାରେ ଗୋଟେ ଝୁଲୁଥିଲା। ଆଉ
ତ ସେ ଝିଅ ସାଙ୍ଗରେ କ'ଣ ତାର ଆଗରୁ
ତାର ସମ୍ପର୍କ କିଛି ନଥିଲା, କିନ୍ତୁ ଇଏ ତାକୁ ଗୋଟେ ଫ୍ରି ପ୍ଲାନିଂ ଗୋଟେ ମର୍ଡ଼ର କରିଦିଅନ୍ତି, ମାନେ ତାକୁ ଗୋଟେ କୌଶଳ କରିକି ଡାକି ଦେଇନ୍ତି। ଘରେ ଥିଲା, ତାକୁ ଗୋଟେ ମୋବାଇଲ ଫୋନରେ ଡାକି ଆସେ ବୁଲାବୁଲି କରିବା, ଇଏ କରିବା। ତାକୁ ଡାକିକି ଘର ଭିତରେ ନେଇ ବସା ବସି କରିକିରି ବସା ବସି କରିଦେଇକିରି ତାପରେ ଏମାନେ ସବୁ 4-5 ଜଣ ଖଣ୍ଡ ଟୋକା ସେଟିଂ ହେଇଛନ୍ତି। ଆଉ ମଦ ଫଦ କ'ଣ ସେମାନେ ସବୁ ପିଇ ଦେଇଥିଲେ। ଆଉ ପିଇକିରି ତାକୁ ଗୋଟେ ଘର ଭିତରେ ବନ୍ଦୀ କରିକିରି ପୁରା ବୁହାଟେ ଛେଚି ଏମିତି ବହୁତ ବାଡ଼ିଆ ବାଡ଼ି କରି ଏମିତି ସବୁ, ତାର ଦେହରୁ ବି ବ୍ଲଡ଼ ଫ୍ଲଡ଼ ସବୁ ବାହାରୁଥିଲା।
ସେ 4-5 ଜଣ କହିଲେ।
ପାରିପାର୍ଶ୍ୱିକ ସ୍ଥିତି ଦେଖି ହତ୍ୟାର ଅଭିଯୋଗ ଆଣିଛନ୍ତି ମୃତ ସୂର୍ଯ୍ୟକାନ୍ତଙ୍କ ପରିବାର। ଖବର ପାଇ ବୁଧବାର ବିଳମ୍ବିତ ରାତିରେ ବ୍ରହ୍ମଗିରି ପୋଲିସ ମୃତଦେହ ନିକଟରେ ଜଗିଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ପ୍ରେମରେ ଧୈର୍ଯ୍ୟହୀନ ଯୁବକ ଯୁବତୀଙ୍କୁ ଏ ଘଟଣାରୁ କି ଶିକ୍ଷା ମିଳୁଛି। ପୁରୀରୁ ଶିବକିଶୋର ପଲେଇଙ୍କ ସହ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।